Welcome to home school. ତେବେ ପିଲାମାନେ, ଆମେ 3 ନମ୍ବର ଯାଏଁ ପଢ଼ିଥିଲେ, ଏବେ 4 ନମ୍ବରକୁ ଚାଲ। ତ 4 ନମ୍ବରର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ ହେଲା। ତାର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? K x plus m y plus 4 is equal to 0 O 2 x plus y plus 1 is equal to 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ ହେବ? ଏବେ ପିଲାମାନଙ୍କୁ କହିଦେଉଛି, ଅସଙ୍ଗତ ମାନେ କ'ଣ? ଅସଙ୍ଗତ ମାନେ ହେଉଛି ସମାଧାନ ଅସମ୍ଭବ ହେଲା। ତମେ କହିବ, ସାର୍ ଆପଣ କହିଥିଲେ ସମାଧାନ ଅସମ୍ଭବ, ଏଠି ପୁଣି କ'ଣ ଅସଙ୍ଗତ ଦେଇଛି? ତ ମୁଁ କହିଦେଉଛି, ଦୁଇଟା ମଧ୍ୟ ଗୋଟିଏ ଶବ୍ଦ ହେଲା, ସମାଧାନ ଅସମ୍ଭବ। ବୁଝିପାରୁଛ ପିଲାମାନେ? ତ ଚାଲ ଆମେ କରିବା ଫାର୍ଷ୍ଟ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆଗେ ଲେଖିଦେବା, ଇକ୍ୱେସନ୍ ଲେଖିଦେବା। ଭାଇ, ଯାହା ଦେଇଥିବ ତମେ ପ୍ରଥମେ ଇକ୍ୱେସନ୍ ହିଁ ଲେଖିବ ହେଲା। K x plus m y plus 4 is equal to 0, ଆଉ ଆମେ ଇକ୍ୱେସନ୍ 1 ଦେଇଦେବା। ସେଭଳି 2x plus y plus 1 is equal to 0, ଆକୁ ଆମେ ଇକ୍ୱେସନ୍ 2 ଦେଇଦେବା ହେଲା। ତ ଏଠି a1 କେତେ ହେବ? A1 କେତେ? K ନୁହେଁ କି? ଆଉ b1 କେତେ ହେବ? M। C1 କେତେ ହେବ? 4। ଏଠି ସେଇଭଳି a2 କେତେ ହେବ? 2। B2 କେତେ ହେବ? 1। C2 କେତେ ହେବ? 1। ତ ସମାଧାନ ଅସମ୍ଭବର ତାର ଜେନେରାଲ ଇକ୍ୱେସନ୍ କ'ଣ କହିଥିଲି? ତ ତାର ଜେନେରାଲ ଇକ୍ୱେସନ୍ କ'ଣ? A1 by a2 is equal to b1 by b2 is not equal to c1 by c2। ଏବେ ଚାଲ ଚେକ୍ କରିବା। ଦେଖ, a1 କେତେ? A1 ଅଛି k, a2 କେତେ ଅଛି? 2, b1 କେତେ ଅଛି? M, b2 କେତେ ଅଛି? 1। C1 C2 ନେବା ଦରକାର କି? ଦରକାର ନାହିଁ। କ'ଣ ପାଇଁ? କାରଣ ଏଠି କ୍ୱେଶ୍ଚନ୍ ଦେଇଛି k ଅନୁପାତ m। ଆମର ଦେଖ, ଏଇ ଦୁଇଟା ଭିତରେ ଆମର k ପଳେଇ ଆସିଲା, m ବି ପଳେଇ ଆସିଲା। ତ C1 C2 ନେଇକି କିଛି ବି ଲାଭ ନାହିଁ ହେଲା। ଏମିତିରେ ବି C1 C2 ଆ ସହିତ ସମାନ ନୁହେଁ। ଯେଉଁଟା ସମାନ ତାକୁ ହିଁ ତମେ ମେଜରମେଣ୍ଟ କରିବ, ମାପିବ ହେଲା। ତ ଏଠି ଦେଖ, ବଜ୍ର ଗୁଣନ ମୁଁ ତମକୁ କହିଥିଲି। ବଜ୍ର ଗୁଣନ ପଦ୍ଧତି କ'ଣ? ଏଇଟା କ୍ରସ୍ ମାରିଦେବ, ସମାନ ଦେଇକି ମଝିରେ ସମାନ ଦେଇକି ମଝିରେ କ୍ରସ୍ ମାରିଦେବ ହେଲା। କେ କୁ 1 ସହିତ ଗୁଣିବ, ଏମ୍ କୁ 2 ସହିତ ଗୁଣିବ। ଦେଖ କ'ଣ, k into 1 is equal to m into 2। ତ ଆମେ କେ କୁ ଦେଖ, ମୁଁ କହିଦେଉଛି ପିଲାମାନେ, କେ ଅନୁପାତ ଏମ୍ କୁ ଆମେ ଏଇଭଳି ଲେଖିପାରିବା, କେ ହରଣ ଏମ୍, ଦୁଇଟା ମଧ୍ୟ ସମାନ, ଏଟା ବି ଯାହା ଏଟା ବି ସେଇଆ ହେଲା। ତ ଏଠି ଦେଖ, ସେଇଭଳି k by m is equal to ଏପଟେ କ'ଣ ଅଛି? 2, ଏପଟେ 1 ଗୁଣା ହେଇକି ଅଛି, ତ ସେପଟେ କ'ଣ ହେବ? ହରାଯିବ। ତ ବାଇ 1, ବାଇ 1 ହେଲା। ତ ସେଇଭଳି ଅତଏବ କେ ଅନୁପାତ ଏମ୍ is equal to 2:1, ଏଇଟା ହେଉଛି ତାର ଆନ୍ସର୍। ବୁଝିପାରିଲ? ମାନେ 4 ନମ୍ବର I. ତ ଏବେ ଦେଖ 4 ନମ୍ବର ଡବଲ I ହେଲା। ଦେଖ ପିଲାମାନେ, 4 ନମ୍ବର ଡବଲ I କ'ଣ ଦେଇଛି? 2x plus 3y minus 5 is equal to 0, equation 1 ନେଇଯିବା। ଆଉ equation 2, 7x minus 6y minus 1 is equal to 0, equation 2। ତ ସହ ସମୀକରଣ ଦ୍ୱୟର ସମାଧାନ 1 କମା ବିଟା, ଏଟା ହେଉଛି ବିଟା ବୋଲେ ପଡ଼ିବ, ଏକୁ ବି ପଡ଼ିବନି, ବିଟା ପଡ଼ିବ। ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ ମାଗିଛି, ବିଟାର ମୂଲ୍ୟ କେତେ? ସାର୍ ଦେଖ, କିଛି ନା, ପୁରା ସହଜ। ଦେଖ, ଏଠି a1 କେତେ ଅଛି? 2। b1 କେତେ ଅଛି? 3। c1 କେତେ ଅଛି? -5। ଏଠି a2 କେତେ ଅଛି?
7, b2 -6 ଆଉ c2 କେତେ ଅଛି? -1। ଏ ଦେଖ, ତାର ସମାଧାନ ମାଗିଛି 1 ଆଉ ବିଟା। ସମାଧାନ କ'ଣ ମାଗିଛି? 1 ଆଉ ବିଟା। 1 ବିଟା ମାନେ କ'ଣ? 1 ଆଉ ବିଟା ମାନେ କ'ଣ? ଏକ୍ସ ଓ ୱାଇ କନସେପ୍ଟରେ ପଢ଼େଇଛି ମୁଁ। ଏକ୍ସ ଆଉ ୱାଇ ଏଇ ଦୁଇଟା ହେଉଛି ତାର ରୁଟ୍ ହେଲା। ତା ମୂଳ ହେଉଛି ଏକ୍ସ ଆଉ ୱାଇ। ଫାର୍ଷ୍ଟଟା ହେବ ଏକ୍ସ, ସେକେଣ୍ଡଟା ୱାଇ। ଫାର୍ଷ୍ଟଟା ୱାଇ, ସେକେଣ୍ଡଟା ଏକ୍ସ ନୁହେଁ। ଫାର୍ଷ୍ଟଟା ଏକ୍ସ ନେବ, ସେକେଣ୍ଡଟା ୱାଇ ନେବ ହେଲା। ଦେଖ ପିଲାମାନେ, ଏଠି ଏଇଟା ଯଦି ଆମେ ଏକ୍ସ ୱାଇ ନେବା, ଏକ ଆଉ ବିଟା ହେଉଛି, ଏକଟା ହେଉଛି, ଯଦି ଏଇଟା ସମାନ ହେଲା ତାହେଲେ ଏକଟା କ'ଣ ହେବ? ଏକ୍ସ ହେବ। ସେଇଭଳି ବିଟା କ'ଣ ହେବ? ବିଟାଟା ହେବ ୱାଇ। ବର୍ତ୍ତମାନ ଦେଖ, ବିଟାର ମୂଲ୍ୟ ମାଗିଛି। ଯଦି ଆମେ ଏଇ ଦୁଇଟା ଭ୍ୟାଲୁ ଏକ୍ସ ଆଉ ୱାଇର ଭ୍ୟାଲୁକୁ ଯଦି ଆମେ କୌଣସି ଗୋଟେ ଇକ୍ୱେସନ୍, ଆଇଦର ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ଯଦି ଆମେ ପୁଟ୍ କରିବା, ତାହେଲେ ଆମର ବିଟାର ଭ୍ୟାଲୁ ପଳେଇ ଆସିବ। ଦେଖ, ମୁଁ ଚେକ୍ କରୁଛି। ଦେଖ, ଏଠି ଦେଖ, ଫାର୍ଷ୍ଟ ଇକ୍ୱେସନ୍ ଆମେ ଯଦି ପୁଟ୍ କରିବା, 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପକାଇବା? ଏକ୍ସ ଜାଗାରେ ଆମେ କେତେ ନେଇଛେ? 1 ନେଇଛେ। ତ 2 into 1 plus 3 into y ଜାଗାରେ କେତେ ପକାଇବା? Beta minus 5 is equal to 0। ଏଠି କେତେ ହେଲା? 2 plus 3 beta minus 5 is equal to 0। ସେଭଳିଆ ଦେଖ, 3 beta is equal to minus 5 ସେପଟେ ପ୍ଲସ୍ 5 ହେଇଯିବ, ପ୍ଲସ୍ 2 ଅଛି ସେପଟେ ଗଲେ କେବେ ମାଇନସ୍ 2 ହେଇଯିବ। ଏଟା କେତେ ହେଲା? 3। ତ beta is equal to ଏଠି 3 ବାଇ 3, ଏଠି 3 ଗୁଣା ହେଇକି ଅଛି, ତ 3 ବାଇ 3 is equal to 1। ତ ବିଟାର ଭ୍ୟାଲୁ କ'ଣ ହେବ? 1। ଏଇଟା ହେଉଛି ତା ଆନ୍ସର୍ ହେଲା। ଆଉ ଦେଖ, ସେକେଣ୍ଡ ଇକ୍ୱେସନ୍ ଆମେ ପକେଇକି ତୁମକୁ ଦେଖେଇ ଦେଉଛି। ସେକେଣ୍ଡ ଇକ୍ୱେସନ୍ କେତେ? 7x minus 6y minus 1 is equal to 0। 7x minus 6y minus 1 is equal to 0 ହେଲା। ଏଠି ସେଇଭଳି ଦେଖ, x ଜାଗାରେ କେତେ ପକେଇବା? 1 ପକେଇବା। 7 into 1 minus 6 into beta ହେଲା minus 1 is equal to 0। ତ ଏଠି କେତେ ହେଲା? 7 ଗୁଣ 7, 7 ଗୁଣ 1 7, 6 beta minus 1 is equal to 0। ଦେଖ, ଏଠି ଆମେ 6 ବିଟା ରଖିବା, ପ୍ଲସ୍ 7 ସେପଟେ ଗଲେ ମାଇନସ୍ 7, ମାଇନସ୍ 1 ସେପଟେ ଗଲେ ପ୍ଲସ୍ 1 ହେଇଯିବ। ତ ମାଇନସ୍ 7 ପ୍ଲସ୍ 1 କେତେ ହେବ? ମାଇନସ୍ 6, ମାଇନସ୍ 6, କାରଣ ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି ତ ମାଇନସ୍ ହିଁ ଆସିବ। ଦେଖ, ଏଠି ଦେଖ, ଆମେ ମାଇନସ୍ ମାଇନସ୍କୁ କ୍ୟାନସଲ୍ କରିପାରିବା। ତ ବିଟା କେତେ ହେବ? 6 by 6 is equal to 1, ସମାନ ଆସିଲା ନା? ତ ଯେକୌଣସି ଗୋଟେ ଇକ୍ୱେସନ୍ରେ ପକେଇକି ତମେ ତାର ମୂଳ ଭ୍ୟାଲୁ କାଢ଼ିଦିଅ, ଯଦି ଗୋଟିଏ ମୂଳ ଭ୍ୟାଲୁ ଦେଇଥିବ। ଯଦି ଦୁଇଟା ମୂର୍ତ୍ତି ଦେଇନଥିବ ତ ତମେ କାଢ଼ିପାରିବନି, ତାକୁ ତମେ ପୁଣି ତା ପ୍ରୋସେସ୍ରେ ତମକୁ ସଲ୍ଭ କରିବା ପାଇଁ ପଡ଼ିବ। ଯଦି ତା ଭିତରୁ ଗୋଟିଏ ମୂଳ ଦେଇଥିବ ଆଉ ଗୋଟେ ମୂଳ ପଚାରିଥିବ, ତ ତମେ ସେଇ ଦୁଇଟା ମୂଳକୁ ଯାହା ଦେଇଥିବ ସେଇଟା ଗୋଟେ କୌଣସି ଗୋଟେ ଇକ୍ୱେସନ୍ରେ ପକେଇକି ଆରାମରେ ତମେ ଦ୍ୱିତୀୟ ମୂଳକୁ କାଢ଼ିପାରିବ। ବୁଝିଲେ ପିଲାମାନେ? ଦେଖ, ଏବେ ଚାଲ ତୃତୀୟ ନମ୍ବର କ୍ୱେଶ୍ଚନ୍। ତୃତୀୟ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଟିର କେଉଁ ମାନ ପାଇଁ 1 କମା 1, ମାନେ ଏଇଟା ଏକ୍ସ ଆଉ ୱାଇ ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ। କ'ଣ ଦେଇଛି ପିଲାମାନେ? ଆଉଥରେ ପଢ଼। ଟିର କେଉଁ ମାନ ପାଇଁ 1 ଆଉ 1, ଏଇଠି ଦେଖ, 1 1 ଆଉ 1 କେତେ? ଏଇଟା ହେଉଛି ଏକ୍ସ ଆଉ ୱାଇ, ଏକ୍ସ ୱାଇ, ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 1। ଏଇ ଦେଖ, ଟିର ଭ୍ୟାଲୁ ପଚାରିଛି। ଏଠି ସମୀକରଣ କ'ଣ ଦେଇଛି? 3x plus ty minus 6 is equal to 0। ଏଠି ଦେଖ, ଆମେ ଯଦି ଏକ୍ସ ଜାଗାରେ 1 ପକେଇଦେବା, ୱାଇ ଜାଗାରେ 1 ପକେଇଦେବା, ତ ତାହେଲେ ଆମେ ଟିର ଭ୍ୟାଲୁ ଆରାମରେ କାଢ଼ିପାରିବା। ଦେଖ, ସେଇଭଳିଆ ଦେଖ, ମୁଁ କରୁଛି ଆଉ ଥରେ। ଥାର୍ଡ଼ କ'ଣ ଦେଇଛି? 3x plus ty minus 6 is equal to 0 ହେଲା। ଆଉ କ'ଣ ଦେଇଛି? 1 ଆଉ 1, ଆର ମୂଳ 1 ଆଉ 1, ମାନେ ଏଇଟା କେତେ? ଏକ୍ସ ଆଉ ୱାଇ ହେଲା। ମାନେ ଏକ୍ସଟା ହେଉଛି 1, ୱାଇଟା ହେଉଛି 1। ତାକୁ ଏଠି ପୁଟ୍ କରିବା।
3 into 1, x ଜାଗାରେ 1 plus t into 1, y ଜାଗାରେ 1 minus 6 is equal to 0। ତ ଏଠି କେତେ ହେଲା? 3 plus t minus 6 is equal to 0। ସେଭଳି t minus 6 ସେପଟେ plus 6 minus plus 3 ସେପଟେ ହେଲେ minus 3 ହେଲା। 6 minus 3 is equal to 3। ତ t ର ଭ୍ୟାଲୁ କେତେ ଆସିବ? 3। ଅତଏବ t ର ଭ୍ୟାଲୁ 3 ହେଲା। ବୁଝିପାରୁଛ? ଏବେ ଚାଲ 4 ନମ୍ବରକୁ ଚାଲ। 4 ନମ୍ବର କ'ଣ ଦେଇଛି ଦେଖ। I ବି କ'ଣ ଦେଇଛି? ଟି ର କେଉଁ ମାନ ପାଇଁ 1 ଆଉ 1 tx minus 2y minus 10 is equal to 0। Same third I ଯେଉଁ ଭଳିଆ I ବି ବି ସେଇଭଳିଆ, ବୁଝୁଛ? ଦେଖ I B equation କ'ଣ ଅଛି? Tx minus 2y minus 10 is equal to 0। ଆର ସେଇଭଳିଆ କେତେ ଦେଇଛି? ମୂଳ କେତେ ଦେଇଛି? 1 ଆଉ 1, 1 ଆଉ 1 କ'ଣ ହେବ? X ଆଉ y, ମାନେ x is equal to 1, y is equal to 1। ସେଇଭଳିଆ ପୁଣି କର, t into 1, x ଜାଗାରେ 1 minus 2 into 1, y ଜାଗାରେ 1 minus 10 is equal to 0। ତ ଏଠି କେତେ? T minus 2 minus 10 is equal to 0। ସେଇଭଳିଆ t is equal to plus 2 minus 2 ଅଛି plus 2 ହେଇଯିବ, minus 10 ଅଛି plus 10 ହେଇଯିବ, is equal to 12 ହେଲା। That implies t is equal to 12। ବୁଝିପାରୁଛ ପିଲାମାନେ? ଆଚ୍ଛା ମୁଁ ଆଉ ଗୋଟେ କହୁଛି, ତମେ ଯଦି ଜାଣିବ ଏ ଟିଟା ଟି is equal to 12 ଠିକ୍ କି ଭୁଲ, ଯଦି ଏକ୍ଜାମରେ ତମେ ପଢ଼ିଥିବ ଏଇ କ୍ୱେଶ୍ଚେନ୍, ତମେ କାଢ଼ିଥିବ, ବଟ୍ ତମକୁ ଡାଉଟ୍ ଲାଗୁଥିବ ଏ କ୍ୱେଶ୍ଚେନ୍ଟା ଠିକ୍ କିମ୍ବା ଭୁଲ, ତମେ କ'ଣ କରିବ? ସିମ୍ପଲି ଏଇ ଯେଉଁ ଟିର ଭ୍ୟାଲୁ କାଢ଼ିଲ ସେଇଟାକୁ ତମେ ଏଇ ଉପରୋକ୍ତ ଇକ୍ୱେସନ୍ରେ ପୁଟ୍ କରି ଦେଖିଦେବ। ଏକ୍ସ, ୱାଇ ଆଉ ଟି ଏ ତିନିଟାର ଭ୍ୟାଲୁ ପୁଟ୍ କରିଦେବ। ଯଦି ସେ ସମାନ is equal to 0 ହେଲା, ଯଦି is equal to 0 ହେଲା, ତାହେଲେ ତମ ଟିର କୌଣସି ବି ଭ୍ୟାଲୁ ଠିକ୍ ଅଛି। ମୁଁ ଦେଖେଇ ଦେଉଛି ଦେଖ, ଏ ଦେଖ tx minus 2y minus 10 is equal to 0। T ଜାଗାରେ କେତେ ପକେଇବା? 12। X ଜାଗାରେ କେତେ ପକେଇବା? 1 minus 2 into y ଜାଗାରେ କେତେ ପକେଇବା? 1 minus 10 is equal to 0। ଦେଖ 12 minus 2 minus 10 is equal to 0। ଦେଖ 12 minus 2 minus 10 ଯେ minus 12 ତ minus 12 is equal to, ଦେଖ 12 minus 12 କେତେ ହେଲା? 0। ତ ଏଇଟା ସାଟିସ୍ଫାଏ କରୁଛି। LHS is equal to RHS ହେଉଛି। ଏଇଟା ଦେଖିକି ଜାଣିବ, ଏଇଟା ଯଦି 0 ହେଉଥିବ ତାହେଲେ ତୁମେ ଯେଉଁ କାଢ଼ୁଥିବା ଭ୍ୟାଲୁ ସେଇଟା ହିଁ ଠିକ୍ ହେବ। ବୁଝିପାରୁଛ? ଏବେ ଚାଲ 5 ନମ୍ବର। 5 ନମ୍ବର କ'ଣ ଦେଇଛି? ଭି କ'ଣ ଦେଇଛି? ଟି ର କେଉଁ ମାନ ପାଇଁ tx plus 2y is equal to 0 O 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ପାଇଁ କ'ଣ ହେବ? ଅସଂଖ୍ୟ ସମାଧାନ ପାଇଁ ତା ଇଏ ଜେନେରାଲ ଇକ୍ୱେସନ୍ କ'ଣ, ଜେନେରାଲ ଫର୍ମୁଲା କ'ଣ ଅଛି? A1 by a2 is equal to b1 by b2 is equal to c1 by c2 ହେଲା। ଯେହେତୁ ଏଠି ଦେଖ 5 ନମ୍ବରରେ କ'ଣ ଦେଇଛି, ଯେହେତୁ ଏ ଦେଖ tx plus 2y ଏଠି କନଷ୍ଟାଣ୍ଟ ଅଛି କି? କନଷ୍ଟାଣ୍ଟ ନାହିଁ, ମାନେ ଧ୍ରୁବକ ରାଶି ନାହିଁ। ତ ଏଠୁ ଆମେ c1 c2 ନେବା ଦରକାର ନାହିଁ, ଓନ୍ଲି a1 ଆଉ b1 ନେଇଯିବ। A1 by a2 is equal to b1 by b2। ଦେଖ ପିଲାମାନେ 5 ନମ୍ବର ଭି କ'ଣ ଦେଇଛି? Tx plus 2y is equal to 0, tx plus 2y is equal to 0। ଆଉ ଗୋଟେ କ'ଣ ଦେଇଛି? 3x plus ty is equal to 0। Equation 1, 3x plus ty is equal to 0। Equation 2, a1 କେତେ ହେବ ଏଠି? A1 ହେଲା t, b1 କେତେ ହେବ? 2, a2 କେତେ ହେବ? 3, B2 ଇକ୍ୱେସନରେ ନାହିଁ ସି, ତ ଆମେ ସି ନେବା ଦରକାର ନାହିଁ, ଟି। ତ ଅସଂଖ୍ୟ ସମାଧାନ ପାଇଁ ଅସଂଖ୍ୟ ସମାଧାନ ପାଇଁ ଯେଉଁ ତାର କଣ୍ଡିସନ କ'ଣ ଅଛି? A1 by A2 is equal to B1 by B2 is equal to C1 by C2। ଏଠି ଯେହେତୁ C1 by C1 C2 ନାହିଁ, ତ ଆମେ ଖାଲି ନେଇପାରିବା A1 by A2 is equal to B1 by B2 ହେଲା। ବର୍ତ୍ତମାନ ଚେକ୍ କର, A1 ଜାଗାରେ କେତେ ପକେଇବା? T by A2 କେତେ? 3 is equal to B1 କେତେ ଦେଇଛି? 2, B2 କେତେ ଦେଇଛି? T। ବଜ୍ର ଗୁଣନ ଏଟାକୁ ଆ ସହିତ, ଏଟାକୁ ଆ ସହିତ ହେଲା। ତ ବଜ୍ର ଗୁଣନ ପକେଇଲେ କ'ଣ ହେବ? ଟି ସ୍କୋୟାର, ଟି କୁ ଟି ସହିତ କ'ଣ t square is equal to 6। ତ ଟି କେତେ ହେବ? 6ର ରୁଟ୍ ହେବ ଆନ୍ସର୍। ବୁଝିପାରୁଛ ପିଲାମାନେ? ଓକେ ପିଲାମାନେ, ଏବେ ଭି ସରିଲା, ଏବେ ଚାଲ ଭି I କି ଯିବା ହେଲା। ଭି I କ'ଣ ଦେଇଛି ଦେଖ। ଭି I ଦେଇଛି ଯେ ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ ସମାଧାନ ହେବ ନାହିଁ। ତାହେଲେ ଏଟାର କଣ୍ଡିସନ କ'ଣ ଅଛି? କଣ୍ଡିସନ କ'ଣ କୁହାଯାଇଥିଲା? ଯେତେବେଳେ ସମାଧାନ ଅସମ୍ଭବ ହେବ ତେବେ କଣ୍ଡିସନ କ'ଣ କୁହାଯାଇଥିଲା ଦେଖ। ଦେଖ ଭି I ଦେଖ, 6x minus 3y plus 10 is equal to 0 equation 1 ନେଇଯିବ। ତାପରେ 2x minus y plus 9 is equal to 0 ଆକୁ ଇକ୍ୱେସନ୍ 2 ନେଇଯିବ। ପଚାରିଛି ଯେ ମାନେ ଆକୁ ଦର୍ଶାଅ ଯେ ଏ ଦୁଇଟାର ସମାଧାନ ଅସମ୍ଭବ। ଅସମ୍ଭବ ମାନେ a1 ଆର କଣ୍ଡିସନ ହେଉଛି a1 by a2 is equal to b1 by b2 is not equal to c1 by c2। ଏଇଟା ହେଉଛି ତା କଣ୍ଡିସନ ହେଲା। ପୂର୍ବରୁ ପଢ଼େଇଥିଲି, ଆଶା କରୁଛି ମନେ ଥିବ। ଦେଖ a1 କେତେ? A1 ହେଲା 6, b1 minus 3, c1 10। ଏଠି ଇକ୍ୱେସନ୍ 2 ପାଇଁ a2 2, b2 minus 1, c2 9 ହେଲା। ବର୍ତ୍ତମାନ ଚେକ୍ କର, a1 by a2, a1 by a2 କେତେ ହେବ? 6 by 2 is equal to b1 କେତେ? Minus 3, b2 କେତେ? Minus 1 is not equal to c1 କେତେ? 10, c2 କେତେ? 9 ହେଲା। ଏଠି ଦେଖ କଟାକଟି କର, 2 କେ 2, 2 3 6, ଏଠି ମାଇନସ୍କୁ ମାଇନସ୍ କଟିବ, ତ କ'ଣ ହେଲା? 3 by 1 is equal to 3 by 1 କିମ୍ବା ଖାଲି 3 ଲେଖିଦେବି, କିଛି ଅସୁବିଧା ନାହିଁ। 3 by 1 is equal to ଏଠି ବି 3 by 1 is not equal to 10 by 9। Obvious କଥା, 3ଟା କେବେ ହେଲେ 10 ବାଇ 9 ସହିତ ସମାନ ହେବ ନାହିଁ, ତେଣୁ ଏଠି କଣ୍ଡିସନ୍ ସାଟିସ୍ଫାଏ କରୁଛି। ତ ଅତଏବ ଲେଖିଦେବ, ଅତଏବ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବୁଝିଲେ ପିଲାମାନେ? ଭି I clear ହେଲା। ଏବେ ଭି ଡବଲ I ଆସ। ଭି ଡବଲ I କ'ଣ ଦେଇଛି? ଭି ଡବଲ I ଦେଇଛି ଯେ ଦର୍ଶାଅ ଯେ 2x plus 5y is equal to 7 ଏବଂ 5x plus 3y is equal to 14। ଏ ସହ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର। ସଙ୍ଗତ ଆଉ ସ୍ୱତନ୍ତ୍ର ମାନେ ଫାର୍ଷ୍ଟ କଣ୍ଡିସନ, ଯେଉଁଟାକି ପରସ୍ପରକୁ ଦୁଇଟା ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ସ୍ୱତନ୍ତ୍ର ମାନେ ଗୋଟିଏ, ଠିକ ଅଛି। ଭି ଡବଲ I କ'ଣ ଦେଇଛି question? 2x plus 5y is equal to 17।
Equation 1। Equation 2 କ'ଣ ଦେଇଛି? ଇକ୍ୱେସନ୍ 2 ଦେଇଛି 5x plus 3y is equal to 4। Sorry, ଆଉ ଥରେ ଦେଖ, 2x plus 5y is equal to 17. Equation 1, 5x plus 3y is equal to 14. Equation 2 ଦେଇଛି, ଦର୍ଶାଅ ଯେ ସମାଧାନ ସ୍ୱତନ୍ତ୍ର ହେଲା। ଏଠି ଦେଖ a1 କେତେ? ପ୍ରଥମେ ଦେଖ ସ୍ୱତନ୍ତ୍ର ପାଇଁ କ'ଣ ହେବ? ସ୍ୱତନ୍ତ୍ର ପାଇଁ କଣ୍ଡିସନ କ'ଣ? A1 by a2 is not equal to b1 by b2, ଏଇଟା ତା କଣ୍ଡିସନ। ତ ଦେଖ equal to a1 କେତେ? 2, b1 କେତେ? 5, c1 କେତେ? ପ୍ଲସ୍ 17 ସେପଟେ ମାଇନସ୍ 17। ଏଠି ସେଇଭଳିଆ a2 କେତେ? 5, b2 କେତେ? 3, c2 କେତେ? ମାଇନସ୍ 14 ହେଲା। ବର୍ତ୍ତମାନ ଦେଖ a1 by a2 ଯେ କେତେ ହେବ? 2 by 5 is equal to b1 by b2, b1 5, 5 by 3। ଦେଖ ଏଇଟା ସମାନ କି? 2 by 5 is equal to 5 by 3 ତ ସମାନ ନୁହେଁ, ତ ଏଠି not equal to ହେବ ହେଲା। ତ କଣ୍ଡିସନ ସାଟିସ୍ଫାଇ କରୁଛି, ଅତଏବ ସମୀକରଣ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ, ସଙ୍ଗତ ଓ ସ୍ୱତନ୍ତ୍ର ଲେଖିଦେବ। ହେଲା, ସରିଲା VII। ଏବେ ଦେଖ ଆଉ କ'ଣ ଦେଇଛି, VIII ବି ଅଛି। VIII ଦେଇଛି ସେଇଭଳିଆ ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ କଣ୍ଡିସନ କ'ଣ କହିଥିଲି? ଅସଂଖ୍ୟ ସମାଧାନ କଣ୍ଡିସନ ଯେଉଁଟା ସେକେଣ୍ଡ କଣ୍ଡିସନ, ଯେଉଁଟା a1 by a2 is equal to b1 by b2 is not equal to c1 by c2, sorry, is a1 by a2 is equal to b1 by b2 is equal to c1 by c2, second condition ଟା ବୁଝିଲ। ଦେଖ ତାପରେ VIII question କ'ଣ ଅଛି? 3x minus 5y minus 10 is equal to 0, equation 1। ତାପରେ 6x minus 10y is equal to 20, 6x minus 10y is equal to 20, equation 2 ହେଲା। ଏଇ ଇକ୍ୱେସନଟାକୁ ଆମେ ଲେଖିପାରିବା ନା 6x minus 10y minus 20 is equal to 0, ଏଟାକୁ ଆମେ ଇକ୍ୱେସନ୍ 2 ନେଇଯିବା ହେଲା। ଏଠି ଦେଖ ତାପରେ a1 କେତେ ଅଛି? A1 ଅଛି 3, b1 କେତେ ଅଛି? b1 ଅଛି ମାଇନସ୍ 5, c1 କେତେ ଅଛି? c1 ଅଛି ମାଇନସ୍ 10। ଏଠି ସେଇଭଳି a2 କେତେ ଅଛି? 6, b2 minus 10, c2 minus 20। Condition କ'ଣ? କାହା ପାଇଁ କଣ୍ଡିସନ? ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ କ'ଣ? ଅସଂଖ୍ୟ ସମାଧାନ କଣ୍ଡିସନ ହେଉଛି a1 by a2 equal to b1 by b2 is equal to c1 by c2। ଏଇଟା ହେଉଛି ତା କଣ୍ଡିସନ ହେଲା। ବର୍ତ୍ତମାନ ପକେଇ ଦେଖ ହେଉଛି ନାହିଁ। ତାହେଲେ a1 କେତେ ହେଲା? 3 by a2 6, b1 minus 5, b2 minus 10।
Is equal to C1 minus 10, C2 minus 20। ଏବେ କଟାକଟି କର, 1, 2, 3 କାଟିଲେ ଏଠି କ'ଣ କଟିବ? ମାଇନସ୍ ମାଇନସ୍ କଟିଲା, 5ରେ କାଟିବ, 5 କେ 5, 5 ଦୁଣେ 10। ଏଠି ସେଭଳି ମାଇନସ୍ ମାଇନସ୍ କାଟିବ, କ'ଣ ଅଛି, 5, 5 ଦୁଣେ ନା 10, 10ରେ କାଟିଦେବ ହେଲା, 10 କେ 10, 10 ଦୁଣେ 20। ତ କେତେ? 1/2 is equal to 1/2 is equal to 1/2। ତ ତିନିଟା ମଧ୍ୟ ସମାନ ହେଉଛି, ତାହେଲେ ଏ କଣ୍ଡିସନଟା ସାଟିସ୍ଫାଏ କରୁଛି। ତାହେଲେ ଲେଖିବ ଅତଏବ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିଲ? ତେବେ 4 ନମ୍ବର ସରିଲା, ଏବେ ଚାଲ 5 ନମ୍ବର ଯିବା।